ବଡ଼ଦାଣ୍ଡରେ ପିୟୁଷ। ଦର୍ଶକ ବନ୍ଧୁ, ବଡ଼ଦାଣ୍ଡରେ ଗଡ଼ି ଯାଉଛନ୍ତି ପିୟୁଷ। ଜୟ ଶ୍ରୀ ଜଗନ୍ନାଥ ନାରା ଦେଇ ବଡ଼ଦାଣ୍ଡରେ ଗଡ଼ି ପଡ଼ିଛନ୍ତି ପିୟୁଷ। ଦର୍ଶକ ବନ୍ଧୁ, ଖଣ୍ଡଗିରିରୁ ପୁରୀ, ଯେଉଁ ଖଣ୍ଡଗିରି ଯାତ୍ରା ପୂର୍ବରୁ ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ଲାଗିଥିଲା ଆଇନର ଝଟକା। ନୋଟିସ୍ ଆସିଥିଲା ଯେ ମଞ୍ଚ ଉପରକୁ ଉଠି ପାରିବେନି ପିୟୁଷ। ଦର୍ଶକ ବନ୍ଧୁ, ଚଣ୍ଡିଖୋଲ ପରେ କଟକ ପରେ ଯାଜପୁର, ତାପରେ ଉଦଳା, ଏମିତି ନାଟକ କରିସାରିବା ପରେ ପିୟୁଷକୁ ଅଦାଲତୀର ଛାଟ ବାଜିଥିଲା। ନୋଟିସ୍ ଆସିଥିଲା ଯେ ପିୟୁଷ ଆଉ ମଞ୍ଚ ଚଢ଼ି ପାରିବେ ନାହିଁ। ଯାତ୍ରା ପ୍ରେମୀମାନଙ୍କୁ, ପିୟୁଷକୁ ଭଲ ପାଉଥିବା, ବୁଝୁଥିବା ତାଙ୍କ ଫ୍ୟାନ୍ସମାନଙ୍କୁ ଏ ଖବର ବେଶୀ କଷ୍ଟ ଦେଇଥିଲା, କାରଣ ଯାତ୍ରା ଜଗତର ୱାର୍ଲଡ କପ୍ ଖେଳ ଖଣ୍ଡଗିରିରେ ହେବାକୁ ଯାଉଥିଲା। ଖଣ୍ଡଗିରିକୁ ଯଦି ପିୟୁଷ ନ ଆସନ୍ତି, ପିୟୁଷଙ୍କ କ୍ରେଜ୍ କେତେ ରହିବ, କେମିତି ରହିବ ଜଣାପଡ଼ିନଥାନ୍ତା। ଦର୍ଶକ ବନ୍ଧୁ, ଏଥିପାଇଁ ପିୟୁଷ କିନ୍ତୁ ମନେ ମନେ କେତେ କ'ଣ ମାନସିକ କରିଥିଲେ। ଜଗତସିଂହପୁର ଯାଇ କଳାର ଠାକୁରାଣୀ ମା ଶାରଳାଙ୍କୁ ଦର୍ଶନ କରିଥିଲେ, ଯାହାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ। ଖାଲି ସେତିକି ନୁହଁ, ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଜଗତର ଜମିଦାରଙ୍କୁ କିଛି ଭିକ୍ଷା ମାଗିଥିଲେ, ଆଉ ଯାହା ସ୍ୱରୂପ ସେ ନ୍ୟାୟିକ ଲଢ଼େଇରେ ଜିତିଲେ, ନ୍ୟାୟ ପାଇଲେ। ଅଦାଲତ ତାଙ୍କୁ ନ୍ୟାୟ ଦେଲା, ନ୍ୟାୟିକ ବ୍ୟବସ୍ଥାରୁ ସେ ନ୍ୟାୟ ପାଇଲେ। ନ୍ୟାୟ ଏହା ହେଲା ଯେ ପିୟୁଷ ପୂର୍ବ ଭଳି ପୁଣି ମଞ୍ଚ ଉପରକୁ ଉଠିବେ, ପିୟୁଷ ପୁଣି ସଂଳାପ କହିବେ, ପିୟୁଷ ପୁଣି ଥରେ ନିଜର ଅଭିନୟର ଜଲୱା ଦେଖାଇବେ। ଏହାପରେ ସାଙ୍ଗେ ସାଙ୍ଗେ ଯେଉଁଠି ସିଂହବାହିନୀ ପଡ଼ିଥିଲା, ସେଇଠି ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହେଲା। ଆଉ ଏହାପରେ ପିୟୁଷ କେବେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଜଗତର ଜମିଦାରଙ୍କୁ ଦେଖା କରିନାହାନ୍ତି, ଦର୍ଶନ କରିନାହାନ୍ତି। ଆଉ ଏବେ ଖବର ମିଳୁଛି, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ 7 ଦିନ ଧରି ଯାତ୍ରା ରାଣୀ ସିଂହବାହିନୀ ଖଣ୍ଡଗିରିରେ ହୁଲୁସ୍ତୁଲ କରିବା ପରେ, ହାଉସଫୁଲ ହେବା ପରେ ଏବେ ଟିକେ ନିଶ୍ୱାସ ମାରିଛନ୍ତି ପିୟୁଷ ତ୍ରିପାଠୀ। ଆଜି ହେଉଛି ଶେଷ ରଜନୀ, ଆଜି ହେଉଛି ସପ୍ତମ ରଜନୀ। ପୁଣି ସେହି ନାଟକ ତୁ ମୋ ବଜରଙ୍ଗୀ, ପୁଣି ହାଉସଫୁଲ, ପୁଣି ଟିକେଟ ଘରେ କଚାକଚ ଭିଡ଼। ଏସବୁ ଭିତରେ ଆଜି ସକାଳୁ ଯେତେବେଳେ ନାଟକ ସରିବ, ପିୟୁଷ ତ୍ରିପାଠୀ ପୁରୀ ଯିବେ। ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗତର ଜମିଦାରଙ୍କୁ ଦର୍ଶନ କରି ଧନ୍ୟବାଦ ଜଣାଇବେ। ଆଉ ମହାପ୍ରଭୁଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ବି କଅଁଳେ ନା, ସେ କଥାକୁ ପୁଣି ଥରେ ପିୟୁଷ ପ୍ରମାଣିତ କରିବାକୁ ପୁରୀ ଯିବେ। ଦର୍ଶକ ବନ୍ଧୁ, ଯାହାଙ୍କ ଆଶୀର୍ବାଦ ପାଇ ପିୟୁଷ ପୁଣି ଥରେ ମଞ୍ଚ ଉପରକୁ ଉଠିଲେ, ସେହି ଜଗତର ଜମିଦାରଙ୍କୁ ଦେଖା କରିବା ପାଇଁ, ତାଙ୍କ ବଡ଼ଦାଣ୍ଡରେ ଟିକେ ଗଡ଼ିଯିବା ପାଇଁ, ତାଙ୍କ 22 ପାହାଚରେ ଟିକେ ଗଡ଼ି ପଡ଼ିବା ପାଇଁ ପିୟୁଷ ପୁରୀ ଯିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। Bureau report, Odisha Bhaskar.